ନବରଙ୍ଗପୁର ଜିଲ୍ଲାରେ ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ କୋଷାଗୁମୁଡ଼ା ବ୍ଲକର ସାତଟି ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି। କାହିଁକିନା କୋଷାଗୁମୁଡ଼ା ବ୍ଲକରେ ଭାସ୍କେଲ ଓ ଇନ୍ଦ୍ରାବତୀ ଦୁଇଟି ନଦୀ ପ୍ରବାହିତ ହେଉଛି। ଫଳରେ ନଦୀ ନିକଟବର୍ତ୍ତୀ ଅଞ୍ଚଳ ଗଜାଗାଁ, ହ୍ରଦଳି, ବରଗାଁ, ଦୁରାଗାଁ, ଘାଟବାସୁଲି, ପୂଜାରୀଗୁଡ଼ା, ବରିପଦର, ଆଉଳାଭୋଟା, ଘାଟଚୁରା, ବାୟାପୂଜାରୀଗୁଡ଼ା, ଘାଟକୁସୁମୀ ଓ ଆଳୁପଦର ଆଦି ଗାଁଗୁଡ଼ିକ ବନ୍ୟା ଜଳରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ କୁଶାଗୁମୁଡ଼ା ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ ଏବଂ ବିଡିଓ ବିଶ୍ୱନାଥ ରାଉତ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ମୂଷଳଧାରାରେ ବର୍ଷା ହେବା ଯୋଗୁଁ ଭାସ୍କେଲ ନଦୀର ଜଳସ୍ତର ପ୍ରାୟ 20 ଫୁଟ ଉଚ୍ଚତାରେ ପ୍ରବାହିତ ହେବା ସହିତ ଉପକୂଳବର୍ତ୍ତୀ ଧାନ କ୍ଷେତରେ ବନ୍ୟା ପାଣି ପ୍ରବେଶ କରୁଛି। ଆଉ ଯଦି ଏହିପରି ଲଗାତାର ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଆସନ୍ତା ଦିନରେ କୁଶାଗୁମୁଡ଼ାର ଏହି ସାତଟି ପଞ୍ଚାୟତର ଉପକୂଳବର୍ତ୍ତୀ ଗାଁରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିବ। ତେଣୁ କୁଶାଗୁମୁଡ଼ା ବ୍ଲକ ପ୍ରଶାସନ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ବିଡିଓ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଥିବାରୁ ସବୁ କ୍ଷେତ୍ରରେ ବନ୍ୟାର ନିୟନ୍ତ୍ରଣ ଉପରେ ଅନୁଧ୍ୟାନ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଉପାଧ୍ୟକ୍ଷ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।